ଆସନ୍ତା 21ରେ ସୂର୍ଯ୍ୟପରାଗ। ଏହା ପୂର୍ଣ୍ଣ ପରାଗ ପଥ ଉତ୍ତର ଭାରତ ଅଳ୍ପ କିଛି ଅଂଶ ଦେଇଯିବ। ରାଜସ୍ଥାନ, ହରିୟାଣା ଏବଂ ଉତ୍ତରାଖଣ୍ଡରେ ପ୍ରାୟ 1 ମିନିଟ୍ ଧରି ସୂର୍ଯ୍ୟପରାଗ ଦୃଶ୍ୟମାନ ହେବ। ତେବେ ଭାରତର ଅନ୍ୟ ସବୁ ଅଞ୍ଚଳ ଭଳି ଓଡ଼ିଶାରେ ମଧ୍ୟ ଆଂଶିକ ପରାଗ ଦେଖାଯିବ।
21 ତାରିଖ ରବିବାର ଭାରତରେ ଦୃଶ୍ୟମାନ ହେବ ସୂର୍ଯ୍ୟପରାଗ। ଉତ୍ତର ଭାରତରେ ଅଳ୍ପ କିଛି ଅଞ୍ଚଳରେ ପୂର୍ଣ୍ଣ ସୂର୍ଯ୍ୟପରାଗ ଦୃଶ୍ୟମାନ ହେଉଥିବା ବେଳେ ଓଡ଼ିଶା ସମେତ ବାକି ଅଞ୍ଚଳରେ ଏହା ଆଂଶିକ ଭାବେ ଦେଖାଯିବ। ରାଜସ୍ଥାନ, ହରିୟାଣା ଏବଂ ଉତ୍ତରାଖଣ୍ଡରେ ପ୍ରାୟ 1 ମିନିଟ୍ ଧରି ବଳୟ ସୂର୍ଯ୍ୟପରାଗ ଦୃଶ୍ୟମାନ ହେବ। ଓଡ଼ିଶାରେ ସୂର୍ଯ୍ୟପରାଗ ପ୍ରାୟ 60ରୁ 62% ଘୋଡ଼ାଇ ଦେବ। ଓଡ଼ିଶା ସମେତ ଭାରତର ସବୁ ଅଞ୍ଚଳରେ ସୂର୍ଯ୍ୟପରାଗ ରବିବାର ସକାଳ 10ଟା 20 ମିନିଟ୍ରେ ଆରମ୍ଭ ହୋଇ ଅପରାହ୍ନ 2ଟା 20 ମିନିଟ୍ରେ ଶେଷ ହେବ। ସେହିଭଳି ମଧ୍ୟାହ୍ନ 12ଟା 15ରୁ 12ଟା 30 ମିନିଟ୍ ମଧ୍ୟରେ ସର୍ବାଧିକ ଗ୍ରାସ ଦୃଶ୍ୟମାନ ହେବ।
ବିରଳ ବଳୟ ସୂର୍ଯ୍ୟପରାଗଟି ଜୁନ୍ 21 ତାରିଖରେ ଘଟିବାକୁ ଯାଉଛି। ଏଇଟା ଆମର ଆରମ୍ଭ ହେବ ପ୍ରାୟ ସକାଳ ଭାରତୀୟ ସମୟ ଅନୁସାରେ 10ଟା 20 ମିନିଟ୍ ବେଳକୁ ଏବଂ ଶେଷ ହେବ ପ୍ରାୟ 2ଟା 20 ମିନିଟ୍ ବେଳକୁ। ଭାରତର ବିଭିନ୍ନ ଅଞ୍ଚଳର ସମୟରେ ସାମାନ୍ୟ ଫରକ ରହିବ, 5 ମିନିଟ୍ରୁ 10 ମିନିଟ୍ ଭିତରେ। ଆମର ଭାରତ ପାଇଁକା ଦେଖିଲେ ଏଇଟା ଆମକୁ ଭାରତର ଉତ୍ତର ଭାଗରେ ପୂର୍ଣ୍ଣ ବଳୟ ସୂର୍ଯ୍ୟପରାଗ ତିନୋଟି ରାଜ୍ୟରେ ଦେଖାଯିବ। ଉତ୍ତରାଖଣ୍ଡ, ହରିୟାଣା ଦେଇକରି ସେଇ ପୂର୍ଣ୍ଣ ପରାଗ ପଥଟି ଯାଇଛି।
ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସୂର୍ଯ୍ୟପରାଗ ସ୍ପର୍ଶର 12 ଘଣ୍ଟା ପୂର୍ବରୁ ଅର୍ଥାତ୍ 20 ତାରିଖ ଶନିବାର ରାତି 10ଟା 38 ମିନିଟ୍ ଠାରୁ ରବିବାର ଦିନ 2ଟା 10 ମିନିଟ୍ ପର୍ଯ୍ୟନ୍ତ ପାକକର୍ମ, ଅନ୍ନ ଭୋଜନ, ଦେବନୀତି ନିଷେଧ। ଗ୍ରହଣ ସର୍ବମୋକ୍ଷ ପରେ ସ୍ନାନ କରି ଦେବନୀତି ଓ ପାକକର୍ମ କରିହେବ।
ତେଣୁକରି ଇଏ ହେଉଛି ଗୋଟେ ଛାୟାଗ୍ରହ। ଛାୟାଗ୍ରହ ଯେତେବେଳେ ସୂର୍ଯ୍ୟ ପରାଗ ଚନ୍ଦ୍ରଗ୍ରହଣ ହେବ 21 ତାରିଖରେ ଯେହେତୁ ହେଉଛି, ଗ୍ରହ ନକ୍ଷତ୍ର ସ୍ଥିତି ଅନୁଯାୟୀ ବୃହସ୍ପତି ବର୍ତ୍ତମାନ ନୀଚ ଭାବରେ ରହିଛି, ମକର ରାଶିରେ ରହିଛି, ବହୁତ ଖରାପ ଜାଗାରେ ରହିଛି। ପୃଥିବୀ ପାଇଁ ଭୂକମ୍ପ ହେବ, ବାତ୍ୟା ହେବ, ଅଗ୍ନି ଉଦ୍ଗୀରଣ ହେବ।
ଖାଲି ଆଖିରେ ସୂର୍ଯ୍ୟପରାଗ ଦେଖିବାକୁ ବାରଣ କରାଯାଇଛି। ଦୂରବୀକ୍ଷଣ ବା ବାଇନାକୁଲାରରେ ଦେଖିବା ମଧ୍ୟ ନିରାପଦ ନୁହେଁ। କେବଳ ସୌର ଚଷମା, 14 ନମ୍ବର ୱେଲ୍ଡିଂ କାଚ, ପିନ୍ ହୋଲ୍ ପ୍ରକ୍ଷେପଣ ଓ ଦର୍ପଣ ମାଧ୍ୟମରେ ପ୍ରତିଫଳନ କରି ଏହି ବିରଳ ଦୃଶ୍ୟକୁ ଦେଖିହେବ। ଭୁବନେଶ୍ୱର ପଠାଣି ସାମନ୍ତ ପ୍ଲାନେଟୋରିୟମରେ ଏହି ସୂର୍ଯ୍ୟପରାଗ ଦେଖିବାକୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 7।